ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 8 ଜାନୁଆରୀ, ମାନେ 8 ଜାନୁଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଅଛି, ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ପ୍ଲସ୍ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଓକେ, ଆଣ୍ଡ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୁଏ, ଦେନ୍ ସାଙ୍ଗମାନଙ୍କୁ ଏକାମ୍ର ଏକାଡେମୀ ରେକମେଣ୍ଡ କରିବେ। ତା ସହିତ ଟେଲିଗ୍ରାମ ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। PDF ପାଇଁ, PDF join ଚାହୁଁଛନ୍ତି, ଦେନ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ ଆପଣ PDF ପାଇଯିବେ। କ୍ଲିୟର? ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ବଟ୍ ଦେଖନ୍ତୁ, ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍। ଏଇ ମାନେ ଆମେ ଯେଉଁ କରେଣ୍ଟ ଆଫେୟାର ଡିସ୍କସ୍ କରିବା, ସେଇଟା ପାର୍ଟିକୁଲାରଲି ଗୋଟେ ଏକ୍ଜାମ୍ କହିବିନି, ଯେକୌଣସି ଏକ୍ଜାମ୍, OSSCର ଯେକୌଣସି ଏକ୍ଜାମ୍ ଆପଣ ଯଦି ଦେଉଛନ୍ତି, ତା ପାଇଁ helpful. Plus SSC, central level SSC, plus railway NTPC ଅଛି, ଗ୍ରୁପ୍ ଡି ଅଛି, ସେ ସବୁ ଏକ୍ଜାମ୍ ପାଇଁ, ପ୍ଲସ୍ SI, police, ଯେକୌଣସି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଆଜିର ବଟ୍ ମୋଟିଭେସନାଲ୍ କୋଟ୍, "मेहनत का कोई ସର୍ଟକଟ୍ है नहीं", ମାନେ ପରିଶ୍ରମର କିଛି ବି ସର୍ଟକଟ୍ ନାହିଁ। ବାକି ସବୁ ଜିନିଷର ଲାଇଫ୍ରେ ସର୍ଟକଟ୍ କିଛି ଅଛି, ସର୍ଟକଟ୍ ମାରିକି ଆମେ ପହଞ୍ଚିବା, ବଟ୍ ମେହନତର କିଛି ବି ସର୍ଟକଟ୍ ନାହିଁ। ସୋ ମେହନତ କରିବାକୁ ପଡ଼ିବ ଆମେ ଯେକୌଣସି ଫିଲ୍ଡରେ ଅଛନ୍ତି। ଓକେ, ଯେହେତୁ ଆମେ କମ୍ପିଟିସନ୍ର ତିଆରି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମେହନତ ନିହାତି ଯେତେ ପରିମାଣର ଆପଣ କରିପାରିବେ, ସେତେ ବହୁତ ଜଣଙ୍କୁ ଆପଣ ପଛରେ ପକାଇ ପାରିବେ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Which state government has inaugurated the Shahid Madhav Singh Hat Kharcha Yojana? Most important question, IMP. Okay, very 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 important because এটা recently ଆମର ଓଡ଼ିଶା ଲଞ୍ଚ କରିଛି। Option C is the correct answer. Odisha government has recently inaugurated Shahid Madhav Singh Hat Kharcha Yojana. ଏଠି ଆପଣ ଭାବୁଥିବେ ଯେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କିଏ ବେନିଫିସିଆରୀ, କାହାକୁ ମିଳିବ, ପ୍ଲସ୍ କେତେ ଟଙ୍କା ମିଳିବ, ୟା ବିଷୟରେ ଦେଖିବା। So option C is the correct answer. This is launched by Odisha government. Okay, ଦେଖନ୍ତୁ ଏଠି Odisha government has recently unveiled Shahid Madhav Singh Hat Kharcha Yojana to offer financial assistance for all student who are a member of tribal community. ଯେଉଁମାନେ ବି ଟ୍ରାଇବାଲ୍ କମ୍ୟୁନିଟି ଅଛନ୍ତି, ସେମାନଙ୍କର ସେଇ ଷ୍ଟୁଡେଣ୍ଟମାନଙ୍କର ଡେଭଲପମେଣ୍ଟ ପାଇଁ, ସେମାନେ ଏଜୁକେସନରେ ଯେମିତି କିଛି ବାଧା ନ ପହଞ୍ଚେ, ସେଇଥିପାଇଁ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା CM Mohan Charan Majhi ୟାକୁ ଇନାଗୁରେଟ୍ କରିଛନ୍ତି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଆଣ୍ଡ this programme, ଏଇଥିରେ ମିଳିବ ଆନୁଆଲି 5000। ଓକେ, ପ୍ରତିବର୍ଷ 5000 ଟଙ୍କା ମିଳିବ ଯେଉଁମାନେ ବି ଟ୍ରାଇବାଲ୍ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ସେମାନଙ୍କ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି। କ୍ଲିୟର? ସେମାନଙ୍କ ପଢ଼ାରେ କିଛି ଆଗକୁ ବାଧା ନ ହଉ, ସେଇଥିପାଇଁ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛି। So option C is the correct answer. It is Odisha. Clear? Most important question ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓନ୍ଲି ଟ୍ରାଇବାଲ୍ କମ୍ୟୁନିଟି ପାଇଁ ଏଟା ଲଞ୍ଚ ହେଇଛି। Next, who is set to become the new secretary of BCCI? BCCI ର ନୂଆ ସେକ୍ରେଟାରୀ କ'ଣ? BCCI ଗୋଟେ କ୍ରିକେଟ ବଡି। ସୋ BCCI ର ନୂଆ ସେକ୍ରେଟାରୀ କିଏ ବନୁଛନ୍ତି? ସେ ହେଉଛନ୍ତି କିଏ? ଦେବାଜିତ ସାଇକିଆ। Option A is the correct answer. Recently, Devajit Saikia has been become the new secretary of BCCI. Okay, Board of Control for Cricket in India. Clear? Option A is the correct answer. ବୁଝିଲା? ଇମ୍ପୋର୍ଟାଣ୍ଟ ରହିବ ଏଟା ଏଥିପାଇଁ, most important appointment point of ଭ୍ୟୁରୁ important ରହିବ। Who has been appointed as the new CEO of NASSCOM? ନାସ୍କମ୍ର ନୂଆ CEO କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ଜ୍ୟୋତି ଶର୍ମା। Option B is the correct answer. ପୂର୍ବରୁ କିଏ ଥିଲେ? ନିଧି ଭାସିନ। ଓକେ, ନିଧି ଭାସିନକୁ ମାନେ ସକ୍ସିଡ୍ କରିକି ରିସେଣ୍ଟଲି ଜ୍ୟୋତି ଶର୍ମା ବନିଛନ୍ତି ନୂଆ CEO ନାସ୍କମ୍ର। Option B is the correct answer. It is Jyoti Sharma. Clear? ଇଏ ବି ଆପଏଣ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। Next, which district in Sikkim house the India's first organic fishery cluster? Recently ସିକିମ୍ର କେଉଁ ଜିଲ୍ଲାରେ ଭାରତର ପ୍ରଥମ ଅର୍ଗାନିକ୍ ଫିସରୀ କ୍ଲଷ୍ଟରକୁ ଇନାଗୁରେଟ୍ କରାଯାଇଛି? It is Soreng. Most important ରହିବ। ପ୍ଲସ୍ ଯଦି ଏମିତି କ୍ୱେଶ୍ଚିନ୍ ଆସିଲା, in which state India's first organic cluster is launched, then it is Sikkim. जो डिस्ट्रिक्ट ଦେଲା, then Soreng. Clear? Option A is the correct answer. ବୁଝିଲା? ଦେଖିନିଅନ୍ତୁ, India's first organic fishery cluster announced on 6 January 2025 in the Soreng district of Sikkim. Clear? 6 January 2025ରେ inaugurate କରିଛନ୍ତି। କିଏ ଇନାଗୁରେଟ୍ ୟାକୁ କରିଛନ୍ତି? ରାଜୀବ ସିଂ Ji, ଯିଏକି ଆମର ୟୁନିୟନ ମିନିଷ୍ଟ୍ରି ଅଫ୍ ଫିସରୀ ଅଛନ୍ତି। Clear? And announce the launch of North Eastern Region State Meet 2025 in Guwahati. ଗୁଆହାଟୀରେ ଯେଉଁ North Eastern Region State Meet ହେଇଥିଲା, ସେଠି ଏଇଟା ଲଞ୍ଚ କରୁଛନ୍ତି, ଯେଉଁଥିରେ କି ଅର୍ଗାନିକ୍ ୱେରେ, ମାନେ କିଛି କେମିକାଲ ନ ୟୁଜ୍ କରିକି ଅର୍ଗାନିକ୍ ଫିସରୀ ବନାଯାଇପାରିବ। So option A is the correct answer. It is Soreng. Clear? Next, which city has recently been identified as world's most polluted city? କେଉଁ ସିଟି ବିଶ୍ୱର ସବୁଠୁ ଅଧିକ ପ୍ରଦୂଷଣ ସହର ବନିଛି? It is Hanoi. Okay, Hanoi. Option D is the correct answer. Hanoi ବନିଛି ବିଶ୍ୱର ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ସିଟି। ବୁଝିଲା? Option D is the correct answer. ଦେଖି ନିଅନ୍ତୁ, ହନୋଇ, ଯେଉଁଟାକି ଭିଏତନାମର capital, has recently identified as world's most polluted city with PM, ଯେଉଁଟା polluted ଆମର calculation ହୁଏ, PM 2.5 level reaching 266 micrograms per cubic meter. India is one of the most polluted country in the world, ranking third. India third ରେ ଅଛି, 2023 ରେ ଥିଲା। କ୍ଲିୟର? ବୁଝିଲା? ହନୋଇ, ଯେଉଁଟାକି ଭିଏତନାମର କ୍ୟାପିଟାଲ, ସେ ଏବେ ୱାର୍ଲଡର ମୋଷ୍ଟ ପଲ୍ୟୁଟେଡ୍ ସିଟି ବନିଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଛି ଡାଉଟ୍ ହେଲେ ଆପଣ କମେଣ୍ଟରେ ଲେଖି ଜଣାଇବେ, ଆଉ ଯାହା କଣ୍ଟେଣ୍ଟ ଆପଣ ଚାହାନ୍ତି ସେଟା ବି କମେଣ୍ଟରେ ଲେଖି ଜଣାନ୍ତୁ, ତାକି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବା ଆପଣ ଡିମାଣ୍ଡ ହିସାବରେ। Who has become the Speaker of US House of Representatives recently? କିଏ ସ୍ପିକର ବନିଛନ୍ତି US house of ରିପ୍ରେଜେଣ୍ଟେଟିଭ୍ର? ସେ ହେଉଛନ୍ତି ମିକେ Johnson. Option D is the correct answer. Mike Johnson has become the new Speaker of US House of Representatives. Clear? Option D is the correct answer. ବୁଝିଲା? Next, recently Know Your Army Mela has been inaugurated in Golconda Fort of which state? ଆପଣ ଯଦି ଜାଣିଛନ୍ତି ଗୋଲକୋଣ୍ଡା ଫୋର୍ଟ, ଦେନ୍ ୟା ଆନ୍ସର ଦେଇପାରିବେ। ଗୋଲକୋଣ୍ଡା ଫୋର୍ଟ ତ ନିହାତି ସମସ୍ତେ ଜାଣିଥିବେ। Okay, so Know Your Mela is inaugurated at କୋଉଠି? ତେଲେଙ୍ଗାନା। ଓକେ, ତେଲେଙ୍ଗାନା ଗଭର୍ଣ୍ଣର ଜିଷ୍ଣୁଦେବ ବର୍ମା, ଓକେ, ସେ ଇନାଗୁରେଟ୍ କରିଛନ୍ତି। Option C is the correct answer. Jishnu Dev Ji. Recently Know Your Army ମେଳା, ଯେଉଁଥିରେ କି ଇଣ୍ଡିଆନ୍ ଆର୍ମିର ଯାହା ସାକ୍ରିଫାଇସ୍ ରହୁଛି, ଡେଭଲପମେଣ୍ଟ ହେଇଛି, ସେଗୁଡ଼ା ସବୁ ଲୋକମାନଙ୍କୁ ଶୋ ମାନେ ଦେଖାଯାଇଛି, ପ୍ଲସ୍ ମୋଟିଭେଟ୍ କରାଯାଇଛି ଆର୍ମିରେ ଜଏନ୍ କରିବା ପାଇଁ। So Know Your Army Mela has inaugurated in Golconda Fort of Telangana. Clear? Option C is the correct answer. ବୁଝିଲା? Next, which bank has launched Har Ghar Lakhpati Yojana recently? କେଉଁ ବ୍ୟାଙ୍କ ଲଞ୍ଚ କରିଛି ହର ଘର ଲକ୍ଷପତି ଯୋଜନା? It is launch by SBI, okay, State Bank of India. So ଯେଉଁଥିରେ କି 1 ଲାଖ ଲଗଭଗ ଲୋନ୍ ବି ପ୍ରୋଭାଇଡ଼ କରି ଦିଆଯିବ ଆଣ୍ଡ ବିଲକୁଲ କମ୍ ଇଣ୍ଟରେଷ୍ଟରେ ସେମାନଙ୍କୁ ଯେମିତି ଷ୍ଟାର୍ଟଅପ୍ ବଗେରା କିଛି ସେଟ୍ କରିପାରିବେ, ସେଥିପାଇଁ ବ୍ୟାଙ୍କ SBI ଏଇଟା ଷ୍ଟାର୍ଟ କରିଛି। I have a question, who is current chairman of SBI? SBI ର current chairman, comment. Clear? Option A is the correct answer, SBI. Next, which state government has recently celebrated the birth anniversary of Savitribai Phule as Women's Teachers Day? Savitribai Phule ଆପଣ ଶୁଣିଥିବେ, ଇତିହାସରେ ତାଙ୍କ ନାଁ ବହୁତ ଅଛି। Okay, so Women's Teachers Day ସେ ରିସେଣ୍ଟଲି ତାଙ୍କ ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରିବ ବୋଲି କେଉଁ ରାଜ୍ୟ ଡିକ୍ଲେୟାର କରିଛି? It is Telangana. Clear? Option D is the correct answer. Telangana recently declared as the Women's Teachers Day on the birth anniversary of Savitribai Phule. Clear? Option D is the correct answer. ବୁଝିଲା? ଦେଖିନେବା ଟିକେ। ଦେଖନ୍ତୁ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛନ୍ତି ଯେ ସେଲିବ୍ରେଟ୍ କରିବେ birth anniversary Savitribai Phule on January 3 as Women's Teachers Day every year to honour the late social reformer and teacher's contribution to women's education. Okay, and Savitribai Phule ହେଉଛନ୍ତି ପ୍ରଥମ, ଓକେ, ପ୍ରଥମ ଓମେନ୍ ଟିଚର ଅଫ୍ ଇଣ୍ଡିଆ, ଯାହାଙ୍କର ବର୍ଥ କେବେ ହେଇଥିଲା? 3 ଜାନୁଆରୀ 1831 in Maharashtra. Clear? ବୁଝିଲା? ବୁଝିଲା ଏତିକି? ଆଉ କିଛି କ୍ୱେଶ୍ଚିନ୍ ଛାଡ଼ିନି ତ? ନା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Who has been appointed as the senior officer in charge of administration at the Western Air Command? Western Air Command ର senior officer in charge ର ହେଡ୍ କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ମନ୍ମଥ ସିଂ। Okay, option C is the correct answer. Western Air Commander officer in charge administration ଭାବରେ Air Marshal, okay, Manmath Singh recently appoint ହେଇଛନ୍ତି। Option C is the correct answer. ବୁଝିଲା? Next, who has been appointed as the new CMD of Food Corporation of India?
ଏଫ୍ସିଆଇର ନୂଆ ସିଏମ୍ଡି କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ଆଶୁତୋଷ ଅଗ୍ନିହୋତ୍ରୀ। ଏଫ୍ସିଆଇ ଗୋଟେ ଫୁଡ୍ କର୍ପୋରେସନ୍, ବହୁତ ବଡ଼ ଗୋଟେ ଷ୍ଟାଟୁଟାରୀ ବଡ଼ିଟା ଗୋଟେ। ସୋ ଆଶୁତୋଷ ଅଗ୍ନିହୋତ୍ରୀ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ସିଏମ୍ଡି ଭାବରେ। କାହାର? It is FCI, Food Corporation of India. Option A is the correct answer. Next, which state has recorded elephant population of 5828 in 2024 elephant population estimate? Elephant population estimate କରାଯାଇଥିଲା, ସେଇଥିରେ 5828 ଏଲିଫେଣ୍ଟକୁ କାଲକୁଲେଟ୍ ରେକର୍ଡ କରାଯାଇଛି। କେଉଁ ରାଜ୍ୟ ଏଟା କରିଛି? It is Assam. Okay, Assam. ଆସାମରେ ବହୁତ ଏଲିଫେଣ୍ଟ ଦେଖାଯାଏ, ଆପଣ ସମସ୍ତେ ଜାଣିଥିବେ। ସୋ 2024ରେ 5828 ଏଲିଫେଣ୍ଟକୁ ରେକର୍ଡ କରାଯାଇଛି ସେମାନଙ୍କ ପପୁଲେସନ୍ ଏଷ୍ଟିମେଟ୍ କରିବା ସମୟରେ। Option A is the correct answer. Next, which bank is merging with National Cooperative Bank as approved by RBI? Recently Reserve Bank of India approve କରିଛି ଯେ ନ୍ୟାସନାଲ କୋଅପରେଟିଭ ବ୍ୟାଙ୍କ ସହିତ କେଉଁ ବ୍ୟାଙ୍କକୁ ମର୍ଜ କରାଯାଉଛି। It is Cosmos Cooperative Bank. Okay, Cosmos Cooperative Bank recently National Cooperative Bank ସହିତ ମର୍ଜ ହେବ, ଆରବିଆଇ ଏଇଟା ଡିସାଇଡ୍ କରିଛି। Option A is the correct answer. I have a question, current ଆମର ଆରବିଆଇର ହେଡ୍ କିଏ ଅଛନ୍ତି? ଓକେ, ଚେୟାରମ୍ୟାନ୍ ବି କହିପାରିବେ, ହେଡ୍ କିଏ ଅଛନ୍ତି? Okay, RBI governor. Clear? RBI governor ନାଁଙ୍କ କମେଣ୍ଟରେ ମେନସନ୍ କରିବେ। Clear? World's oldest person Tomiko Itooka passed away at the age of କେତେ? ରିସେଣ୍ଟଲି ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ପର୍ସନ୍ ତୋମିକୋ ଇଟିକା ଯାହାଙ୍କର ଦେହାନ୍ତ ଘଟିଛି, ତାଙ୍କର କେତେ ବର୍ଷ ବୟସରେ ଦେହାନ୍ତ ଘଟିଛି? It is 116, 116 ବର୍ଷରେ। Option D is the correct answer. ବୁଝିଲା? 116 ବର୍ଷରେ ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ପର୍ସନ୍ ତୋମିକୋ ଇଟିକା ଯାହାଙ୍କ ଦେହାନ୍ତ ରିସେଣ୍ଟଲି ଘଟିଛି। ଓକେ, ଆଣ୍ଡ ଏଠି ଇମ୍ପୋର୍ଟାଣ୍ଟ ରହିବ ସେ କେଉଁ କଣ୍ଟ୍ରିର। Option D is the correct answer. Tomiko Itooka, a Japanese woman, recognized Guinness World Record ବି ସେ ମିଳିଛି ତାଙ୍କୁ। ଆଣ୍ଡ ରିସେଣ୍ଟଲି ଜାନୁଆରୀ ତାଙ୍କର ଦେହାନ୍ତ ଘଟିଛି 116 ବର୍ଷରେ। Clear? Next, in which state of India the Madhavat festival is being celebrated as New Year in Toda tribe? Toda tribe ଯେଉଁ ଅଛି, ସେଠି ମାଧବାତ ଫେଷ୍ଟିଭାଲକୁ ନ୍ୟୁ ଇୟର୍ ବୋଲି ସେଲିବ୍ରେଟ୍ କରୁଛନ୍ତି। ଏଇଟା କେଉଁ ରାଜ୍ୟରେ? It is at Tamil Nadu. Option A is the correct answer. Recently Tamil Nadu celebrate କରିଛି ମାଧବାତ ଫେଷ୍ଟିଭାଲ, ଯେଉଁଟାକି ନ୍ୟୁ ଇୟର୍ ଭାବରେ ଟୋଡା ଟ୍ରାଇବ୍, ସେ ଏରିଆର ଟୋଡା ଟ୍ରାଇବ୍ ମାନେ ଏଇଟା ସେଲିବ୍ରେଟ୍ କରୁଛନ୍ତି ନ୍ୟୁ ଇୟର୍ ଭାବରେ। Option A is the correct answer. So ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଓକେ, ସୋ କ'ଣ ଅଛି ଦେଖନ୍ତୁ। What is the mascot for Kho Kho World Cup 2025 which is held in India? ଯେଉଁ ଇଣ୍ଡିଆରେ ଖୋ ଖୋ ୱାର୍ଲଡ କପ୍ ହେବାକୁ ଯାଉଛି, ତାର ମସ୍କଟ୍ କ'ଣ? ଓକେ, ୟା ଆନ୍ସର ଆପଣ କମେଣ୍ଟରେ ଲେଖିବେ। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ୟାର ବ୍ରାଣ୍ଡ ଆମ୍ବାସାଡର କିଏ କମେଣ୍ଟରେ ଲେଖିକି ଜଣାଇବେ, ସେଇଟା ବି ମୁଁ ଜଣାଇଛି। ଓକେ, ଆଣ୍ଡ ପିଡିଏଫ୍ ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି ବା ସର୍ଚ୍ଚ ବି କରିପାରିବେ ଏକାମ୍ର academy. Okay, so thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। Okay, Jay Hind, Jay Jagannath, love you all.